ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ 2। ଜ୍ଞାନଂ ତେ ଅହଂ ସବିଜ୍ଞାନମିଦಂ ବକ୍ଷ୍ୟାମ୍ୟଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟୋ ଅନ୍ୟ ଯଜ୍ଜ୍ଞାତବ୍ୟମବଶିଷ୍ୟତେ। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ କଥା ବିଶଦ ଭାବରେ କହିବି, ଯାହା ଜାଣିଲେ ତୁମର ଆଉ ଜାଣିବାକୁ କିଛି ବାକି ରହିବ ନାହିଁ। ଭଗବାନ ଏଠି କହୁଛନ୍ତି, ଜ୍ଞାନଂ ତେ ଅହଂ ସବିଜ୍ଞାନ ଇଦಂ ବକ୍ଷ୍ୟାମ୍ୟ ଶେଷତଃ ଯଜ୍ ଜ୍ଞାତ୍ୱା ନେହ ଭୂୟୋ ଅନ୍ୟଜ୍ ଜ୍ଞାତବ୍ୟମବଶିଷ୍ୟତେ। ଏହି ଶ୍ଲୋକର ଭାଷ୍ୟ ଦେଇ ପ୍ରଭୁପାଦ ମହାରାଜ କହୁଛନ୍ତି, ପୂର୍ଣ୍ଣ ଜ୍ଞାନ କଥା କହିଲେ ଏ ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ ଏବଂ ତାହାର ଅନ୍ତରାଳରେ ଥିବା ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନକୁ ବୁଝାଏ। ଉଭୟ ଜ୍ଞାନର ଉତ୍ପତ୍ତି ହେଉଛି ଦିବ୍ୟ ଜ୍ଞାନରୁ। ବର୍ତ୍ତମାନ ଭଗବାନ ଉପରେ କୁହାଯାଇଥିବା ଜ୍ଞାନ କଥା ଅର୍ଜୁନଙ୍କୁ କହିବାକୁ ଇଚ୍ଛା କରୁଛନ୍ତି, କାରଣ ଅର୍ଜୁନ ତାଙ୍କର ଜଣେ ଅତି ବିଶ୍ୱସ୍ତ ବନ୍ଧୁ ଏବଂ ପରମ ଭକ୍ତ। ଚତୁର୍ଥ ଅଧ୍ୟାୟ ପ୍ରାରମ୍ଭରେ ଭଗବାନ ମଧ୍ୟ ଏକଥା କହିଛନ୍ତି ଏବଂ ପୁଣି ଥରେ ଏଠାରେ ଏହା କୁହାଯାଉଛି ଯେ ଭଗବାନଙ୍କର ଭକ୍ତ ସେ ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିପାରେ। ସେ ସିଧାସଳଖ ଗୁରୁ ପରମ୍ପରା ଠାରୁ ଭଗବାନଙ୍କର ଏ ଦିବ୍ୟ ଜ୍ଞାନ ଲାଭ କରେ। ତେଣୁ ବୁଦ୍ଧିମାନ ବ୍ୟକ୍ତି ସମସ୍ତ ଜ୍ଞାନର ମୂଳକୁ ଜାଣିବାକୁ ଚେଷ୍ଟା କରିବା ଉଚିତ। ଯେ ସମସ୍ତ ଜ୍ଞାନର ମୂଳ, ସେ ହେଉଛନ୍ତି ସମସ୍ତ କାରଣର କାରଣ ଏବଂ ସମସ୍ତ ପ୍ରକାର ଯୋଗର ଏକମାତ୍ର ଧ୍ୟାନ ବସ୍ତୁ। ସେତେବେଳେ ସମସ୍ତ କାରଣ ବା ପରମ କାରଣ ସେ ଜାଣିଯାଆନ୍ତି, ସେତେବେଳେ ସବୁ ଜଣାପଡ଼ିଯାଏ, ଆଉ କିଛି ଜାଣିବାକୁ ବାକି ରହେ ନାହିଁ। ମୁଣ୍ଡକ ଉପନିଷଦରେ କୁହାଯାଇଛି, କସ୍ମିନ୍ ଉ ଭଗବ ବିଜ୍ଞାତେ ସର୍ବମିଦ୍ୟ ବିଜ୍ଞାତ ଭବତି। ହରେ କୃଷ୍ଣ। ଧନ୍ୟବାଦ।